ବର୍ତ୍ତିଲେ ଯବାନ। ବଡ଼ ଧରଣର ମାଓବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଯାଇଛି। ମାଲକାନଗିରି ସୀମାନ୍ତ ଅଞ୍ଚଳରୁ ଆଇଇଡି ଉଦ୍ଧାର ହୋଇଛି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଛି ଆଇଇଡି। ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଛନ୍ତି ଯବାନ। ଆଇଇଡିକୁ ନିଷ୍କ୍ରିୟ କରିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ମାଲକାନଗିରି ସୀମାନ୍ତ ଅଞ୍ଚଳରୁ ଆଇଇଡି ଉଦ୍ଧାର ହୋଇଛି। ବଡ଼ ଧରଣର ମାଓବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଯାଇଛି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଛି ଆଇଇଡି। ସର୍ଚ୍ଚ ଅପରେସନ ଯେତେବେଳେ କରାଯାଇଥିଲା, ସେ ସମୟରେ ଯବାନ ଏ ଆଇଇଡିକୁ ଉଦ୍ଧାର କରିଛନ୍ତି। ଏହାକୁ ନିଷ୍କ୍ରିୟ କରାଯାଇଛି ବୋମା ନିଷ୍କ୍ରିୟକାରୀ ଦଳଙ୍କ ଦ୍ୱାରା। ବଡ଼ ଧରଣର ମାଓବାଦୀ ଆକ୍ରମଣ ଯୋଜନା ପଣ୍ଡ ମାରିଯାଇଛି। ମାଲକାନଗିରି ସୀମାନ୍ତ ଅଞ୍ଚଳରୁ ଆଇଇଡି ଉଦ୍ଧାର ହୋଇଛି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଛି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ଫୋନ ଲାଇନରେ। ମହେନ୍ଦ୍ର, ପୁରାପୁରି ଅପଡେଟ୍ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେଭଳି ଭାବେ ଅଳ୍ପକେ ବର୍ତ୍ତିଛନ୍ତି ଯବାନ, ଯୋଉ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଯେଭଳି ଭାବେ ମାଓବାଦୀ 10 କେଜିର ଗୋଟେ ଆଇଇଡି ଖଞ୍ଜିଥିଲେ ଏବଂ ଯୋଉ ବିଜାପୁର ଜିଲ୍ଲାର ଭୈରମଗଡ଼ ଜଙ୍ଗଲରେ ଏବଂ ସେଠି କିଭଳି ଭାବେ ସୁରକ୍ଷା କର୍ମୀ ଗୁଡ଼ିକ ଯେତେବେଳେ ଦମନ ଅପରେସନ ବେଳେ ଯୋଉ ଆଇଇଡି ଗୁଡ଼ିକ ଖଞ୍ଜା ହେଇଥିଲା ତାକୁ ନିଷ୍କ୍ରିୟ କରିଛନ୍ତି ଏବଂ ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି। ନିଶ୍ଚୟ ଭାବେ ଗୋଟିଏ ବଡ କ୍ଷତି ପହଞ୍ଚାଇବା ପାଇଁ ମାଓବାଦୀ ମାନେ ସୁରକ୍ଷା କର୍ମୀଙ୍କୁ ଏକ ଯୋଜନା କରିଥିଲେ, ଯାହାକୁ ପଣ୍ଡ କରିଛି ସୁରକ୍ଷା କର୍ମୀ ଏବଂ ଆଇଇଡିକୁ ନିଷ୍କ୍ରିୟ କରି ବମ୍ ସ୍କ୍ୱାଡ ଯୋଉ ରହିଛି, ବମ୍ ସ୍କ୍ୱାଡ ନିଷ୍କ୍ରିୟ କରିଛି। ତେବେ ନିଶ୍ଚୟ ଭାବେ ବନ୍ଧା ଦେଖନ୍ତୁ, ଯେଉଭଳି ଭାବେ ଯଦି ଆମେ କହିବା ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କୁ ଝଟକା ଲାଗିବା ପରେ ନିଶ୍ଚୟ ଭାବେ ଇଏ ଏକ ଯେଉଭଳି ଭାବେ ମାଓବାଦୀଙ୍କୁ ଏକ ମାଓବାଦୀଙ୍କର ଯେଉଭଳି ଭାବେ ସୁରକ୍ଷା କର୍ମୀଙ୍କୁ ଯୋଉ ଟାର୍ଗେଟ କରାଯାଇଥିଲା ତାକୁ ନିଷ୍କ୍ରିୟ କରିବା ପାଇଁ ନିଶ୍ଚୟ ଭାବେ ସୁରକ୍ଷା କର୍ମୀଙ୍କ ଗୋଟେ ବଡ।
ଆଚ୍ଛା, ଯେଉଁ ସ୍ଥାନରେ ଆଇଇଡି ବର୍ତ୍ତମାନ ଉଦ୍ଧାର ହୋଇଛି ଏବଂ ତାକୁ ନିଷ୍କ୍ରିୟ କରାଯାଇ ସାରିଛି, ସେ ପାଖାପାଖି ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି କି ନାହିଁ? କିଛି ମାଓବାଦୀଙ୍କର ବ୍ୟବହାର ସାମଗ୍ରୀ ଯଦି ମିଳିଯିବ?
ନିଶ୍ଚୟ ଭାବେ ଦେଖୁଥିବେ ବନ୍ଦିତା, ଯଦି ଆମେ 10 କେଜିର ଆଇଇଡି ଜବତ ହେଇଛି, ଯଦି ଆମେ କହିବା ଯେତେବେଳେ ତାକୁ ଉଦ୍ଧାର କରାଯାଇଛି ଏବଂ ବମ୍ ସ୍କ୍ୱାଡକୁ ଯେତେବେଳେ ଡକା ହେଲା, ବମ୍ ସ୍କ୍ୱାଡକୁ ଡକାଯିବା ପରେ ସେଠାକୁ ସେଇ ବୋମାଟିକୁ ନିଷ୍କ୍ରିୟ କରାଯାଇଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ, ହେଉଛି ନ୍ୟୁଜ 10 ଓଡ଼ିଆର ଏକ୍ସକ୍ଲୁସିଭ। ଆପଣ ଏଇ ଯୋଉ ଚିତ୍ରରେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କେତେ ଯୋଉ ବିସ୍ଫୋରକ ରହିଥିଲା ଏବଂ ଯାହାକୁ କି ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ।
ନିହାତି ଭାବରେ ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଛନ୍ତି ଯବାନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯବାନଙ୍କୁ ଟାର୍ଗେଟ କରି ଏଠି ଆଇଇଡି ଖଞ୍ଜା ଯାଇଥିଲା। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରୁ ସର୍ଚ୍ଚ ଅପରେସନ ଯେତେବେଳେ କରାଯାଉଥିଲା, ସେ ସମୟରେ ଯବାନମାନେ ଉଦ୍ଧାର କରିଛନ୍ତି ଏହି ଆଇଇଡିକୁ ଏବଂ ନିଷ୍କ୍ରିୟ କରିଛନ୍ତି। ମହେନ୍ଦ୍ର, ତା ସହିତ ବିଗତ ଦିନମାନଙ୍କର ମଧ୍ୟ ଆମ ନଜରକୁ ଆସିଛି ଯେ ବାରମ୍ବାର ମାଓବାଦୀଙ୍କୁ ଦମନ କରିବାର ପ୍ରକ୍ରିୟା ଉଭୟ ଛତିଶଗଡ଼ ସରକାର ଏବଂ ଏପଟରେ ଓଡ଼ିଶା ସରକାରଙ୍କ ତରଫରୁ କରାଯାଉଛି। କିଛି ଜଣଙ୍କୁ ନିପାତ କରାଯାଇଛି, କିଛି ଜଣ ସମାଜର ମୁଖ୍ୟ ସ୍ରୋତକୁ ମଧ୍ୟ ଫେରିଛନ୍ତି।
ନିଶ୍ଚିତ ରୂପେ ବନ୍ଦିତା, ଆପଣ କିଛି ଦିନ ତଳେ ଯୋଉ ମାଓବାଦୀ ହିମା ଯେଉଁଭଳି ଭାବେ ନିପାତ ହୋଇଥିଲା, ତା ସହ 7 ମାଓବାଦୀ ନିପାତ ହୋଇଥିଲେ। ପରବର୍ତ୍ତୀ ସମୟରେ ମାଓବାଦୀଙ୍କ ମୃତ ସଂଖ୍ୟା ଧୀରେ ଧୀରେ ବଢିବା ପାଇଁ ଲାଗିଥିଲା। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମାଓବାଦୀଙ୍କୁ ଝଟକା ଦେବାରେ ସୁରକ୍ଷା କର୍ମୀମାନେ ସଫଳ ହେଉଛନ୍ତି। ସେ ଆନ୍ଧ୍ର ହୁଅନ୍ତୁ, ଛତିଶଗଡ଼ ହୁଅନ୍ତୁ, ତେଲେଙ୍ଗାନା ହୁଅନ୍ତୁ, ଏଇ ତିନୋଟି ପ୍ରମୁଖ ଜିଲ୍ଲାରେ ଯେଉଁଠିକି ମାଓବାଦୀଙ୍କ ଗତିବିଧି ଅଧିକ ରହିଛି, ସବୁ ଅଞ୍ଚଳ ଗୁଡ଼ିକରେ ସୁରକ୍ଷା କର୍ମୀଙ୍କ ବାରମ୍ବାର ଚଢାଉ ଏବଂ ଯେଉଁଭଳି ଭାବେ ସର୍ଚ୍ଚ ଅପରେସନ ଗୁଡ଼ିକ ଜାରି ରହିଛି ଜଙ୍ଗଲ ଗତିବିଧି ମଧ୍ୟରେ, ନିଶ୍ଚିତ ଭାବେ ଯଦି ଆମେ କହିବା ସୁରକ୍ଷା କର୍ମୀଙ୍କୁ ଗୋଟିଏ ପରେ ଗୋଟିଏ ବଡ ସଫଳତା ମିଳିବାରେ ଲାଗିଛି।
ବିଲକୁଲ, ସେମାନେ ଅନ୍ୟ କିଛି ମାଓବାଦୀ ବ୍ୟବହୃତ ସାମଗ୍ରୀ ରଖିଛନ୍ତି କି ନାହିଁ, କିଛି ଗୁଳିଗୋଳା କିମ୍ବା ଅନ୍ୟ କିଛି ସାମଗ୍ରୀ ମିଳିଛି କି ନାହିଁ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କିନ୍ତୁ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁ ଆଇଇଡି ସେଠି ଖଞ୍ଜା ଯାଇଥିଲା ଯବାନମାନଙ୍କୁ ହାନି ପହଞ୍ଚାଇବା ପାଇଁ, ଯବାନମାନଙ୍କୁ ହାନି ପହଞ୍ଚାଇବା ପାଇଁ ସେଠି ଖଞ୍ଜା ଯାଇଥିଲା ମାଓବାଦୀଙ୍କ ଦ୍ୱାରା, ସେଇ ଆଇଇଡିକୁ ନିଷ୍କ୍ରିୟ କରିଦେଇଛନ୍ତି ବର୍ତ୍ତମାନ ଯବାନମାନେ, ଯାହାଦ୍ୱାରା ବଡ଼ ଧରଣର ମାଓବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଯାଇଛି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତା ସହିତ ବୋମାକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। ନିଷ୍କ୍ରିୟକାରୀ ଦଳ ତରଫରୁ ଆଇଇଡିକୁ ନିଷ୍କ୍ରିୟ କରାଯାଇଛି। ସର୍ଚ୍ଚ ଅପରେସନ ପରେ ତାକୁ ଯବାନ ଉଦ୍ଧାର କରିଥିଲେ ଏବଂ ସେ ସ୍ଥାନୀୟ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀଙ୍କ ବ୍ୟବହୃତ କିଛି ସାମଗ୍ରୀ କିମ୍ବା କିଛି ଗୁଳି ବୋମା ସମ୍ପର୍କିତ ଅଧିକ ସୂଚନା ମିଳୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଆପଣଙ୍କର ମନେଥିବ, ବିଗତ କିଛି ଦିନ ଭିତରେ ଯେଉଁପରି ଭାବରେ ମାସ୍ କିଛି ମାତ୍ରାରେ 100ରୁ ଅଧିକ ମାଓବାଦୀଙ୍କ କଥା ଯଦି କହିବା, 100ରୁ ଅଧିକ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୟାସ କରିଥିଲେ ଏବଂ ଆତ୍ମସମର୍ପଣ କରିବା ପରେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ତ ଏହି କ୍ରମରେ ବର୍ତ୍ତମାନ ଯବାନଙ୍କୁ ଯେତେବେଳେ ଟାର୍ଗେଟ କରି ମାଓବାଦୀମାନେ ଆଇଇଡି ଖଞ୍ଜିଥିଲେ, ସେ ଆଇଇଡିକୁ ସର୍ଚ୍ଚ ଅପରେସନରେ ଉଦ୍ଧାର କରାଗଲା, ତାପରେ ନିଷ୍କ୍ରିୟ କରିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ଆମେ ଆପଣଙ୍କୁ ସେ ଫୁଟେଜ ଦେଖୁଛୁ ଲଗାତାର ଭାବରେ, ଯେଉଁପରି ଭାବରେ ସେ ସ୍ଥାନରେ ଆଇଇଡି ଖଞ୍ଜା ଯାଇଥିଲା ତାର ଦୃଶ୍ୟ ଦେଖନ୍ତୁ। ଏବଂ ଏ ଆଇଇଡି ଖଞ୍ଜା ଯାଇଥିଲା ଭୈରମଗଡ଼ ଜଙ୍ଗଲ ନିକଟରେ, ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲ ନିକଟରେ, ଏବଂ ତାହା ସିଧାସଳଖ ଟାର୍ଗେଟ ରଖାଯାଇଥିଲା ଯବାନଙ୍କୁ ହିଁ କ୍ଷତି ପହଞ୍ଚାଇବା ପାଇଁ, ଯବାନଙ୍କୁ ହାନି ପହଞ୍ଚାଇବା ପାଇଁ ହିଁ ସେଇଠାରେ ଟାର୍ଗେଟ ବେସିସ୍ରେ ଖଞ୍ଜା ଯାଇଥିଲା ସେ ଆଇଇଡିକୁ, ଯେଉଁ ଆଇଇଡି ଉଦ୍ଧାର କରିବା ପରେ ନିଷ୍କ୍ରିୟ କରାଯାଇ ସାରିଛି ବୋମା ନିଷ୍କ୍ରିୟକାରୀ ଦଳ ତରଫରୁ। ସୀମାନ୍ତ ଅଞ୍ଚଳରୁ ମଧ୍ୟ ସର୍ଚ୍ଚ ଅପରେସନ ଜୋରସୋର ଜାରି ରହିଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ତଥ୍ୟ ପାଇଁ। ଏବଂ ତା ସହିତ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ସେ ଅଞ୍ଚଳର।